ସଂସଦରେ ଆଇନ ସତ୍ତ୍ୱେ ପୁଣି ଟ୍ରିପଲ ତଲାକ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସ୍ତ୍ରୀକୁ ସ୍ୱାମୀ ଫୋନରେ 3 ତଲାକ ଦେଇଥିବା ଅଭିଯୋଗ, ଥାନାରେ ଏତଲା। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ ସ୍ଥାନ ପରିବର୍ତ୍ତନ ଉପରେ ବିଜେପିର ପ୍ରଶ୍ନ, କାହିଁକି ଭାଙ୍ଗିଲା ପରମ୍ପରା? ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥତା କାରଣ କି? ସରକାରଙ୍କ ଜବାବ ଅଯଥା ପ୍ରସଙ୍ଗ। 2 ଦିନ ହେଲା ଚିଲିକା ନିକଟ ରାଜହଂସ ଦ୍ୱୀପରେ ଫସି ରହିଛି ବାଂଲାଦେଶରୁ ଫେରୁଥିବା ଜାହାଜ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଥିବା ସୂଚନା। ଅତ୍ୟଧିକ ପବନ ଯୋଗୁଁ ହୋଇଗଲା ଦିଗହରା। କଂଗ୍ରେସ ମୁଖିଆ ଚୟନ ପ୍ରକ୍ରିୟାରୁ ଓହରିଲେ ସୋନିଆ ଓ ରାହୁଲ ଗାନ୍ଧୀ। ଦଳର ସଭାପତି ବାଛିବାକୁ କାର୍ଯ୍ୟକାରୀ କମିଟି ବୈଠକରେ କସରତ। ରାଜ୍ୟସ୍ତରୀୟ ନେତାଙ୍କ ସହିତ ଆଲୋଚନା। ରେସ୍ର ଆଗରେ ମୁକୁଲ ୱାସନିକ। ଭାରତ ସହିତ ବାଣିଜ୍ୟ କାରବାର ଛିନ୍ନ ପରେ ପାକିସ୍ତାନରେ ଅହେତୁକ ଦର ବୃଦ୍ଧି। ଟମାଟୋ କିଲୋ ପିଛା 300 ଟଙ୍କା। ସେପଟେ ଲାହୋରରୁ ଦିଲ୍ଲୀ ଚାଲୁଥିବା ଦୋସ୍ତି ବସ୍ ସେବାକୁ ବନ୍ଦ କଲା ଇସଲାମାବାଦ।